କୃଷ୍ଣ। ତ ଆଜି ବହୁତ ବଡ଼ ଗୋଟେ ମହାନ ତିଥି ବା ମହତି ଏଇ ଶୁଭ ମୁହୂର୍ତ୍ତ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ। ବିଶେଷତଃ ଭାବରେ ଏଇ ଯେଉଁ ତିଥି, ଏ ତିଥି ବହୁତ ସ୍ମରଣୀୟ ଏବଂ ବହୁତ ଚିଦାକର୍ଷକ ମଧ୍ୟ। କାହିଁକିନା ଆଜି ଦିନରେ ଭଗବାନ ଏଇ ଦ୍ୱାପର ଯୁଗରେ ପ୍ରଥମେ 5 ବର୍ଷ ଅବସ୍ଥାରେ, 4.5 ବର୍ଷ ଅବସ୍ଥାରେ ସିଏ କ'ଣ କରିଥିଲେ ନା ତାଙ୍କର ସାଙ୍ଗ ବାଳକମାନଙ୍କ ସହିତ ଗୋଚାରଣ କରିବା ପାଇଁ ଯାଇଥିଲେ। ହଁ, ବ୍ରଜରେ ନନ୍ଦ, ସୁନନ୍ଦ, ଉପାନନ୍ଦ ଇତ୍ୟାଦି ଇତ୍ୟାଦି ସେମାନେ ସବୁ ବଡ଼ ଗାଭୀମାନଙ୍କୁ ଚାରଣ ପାଇଁ ଯାଉଥିଲେ। ତ କୃଷ୍ଣ ସ୍ୱାଭାବିକ ଭାବରେ ଏତେ ଜିଦ୍ କଲେ ଯେ ମୁଁ ବି ଗୋଚାରଣ କରିବା ପାଇଁ କି ଯିବି। ତ ସେତେବେଳେ ଯେହେତୁ ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଆଦର, ସମସ୍ତଙ୍କର ଏକବାରେ ଅନୁଜ ପାତ୍ର ଭଗବାନ କୃଷ୍ଣ, ସମସ୍ତେ ତାଙ୍କୁ ଏଲାଉ କରିଦେଲେ, ତାଙ୍କୁ ସ୍ୱୀକୃତି ଦେଲେ, ଠିକ ଅଛି, ଛୋଟ ବାଛୁରୀମାନଙ୍କୁ ସେ ନେଇଯିବ। ତ ସାଙ୍ଗ ବାଳକମାନଙ୍କ ସହିତ ଶ୍ରୀଦାମ, ସୁଦାମ, ଦାମ, ବସୁଦାମ, ମଧୁମଙ୍ଗଳ ଇତ୍ୟାଦି ସମସ୍ତଙ୍କ ସହିତ ଆଜି ଭଗବାନ କ'ଣ କରିଥିଲେ ନା ଗୋଚାରଣ କରିବା ପାଇଁ କି ଯାଇଥିଲେ। ହଁ, ଯେ ପ୍ରଥମ ଦିନ ଏଇ ଯେ ଗୋରୁ ଚାରଣ କରିବାର ଏଇ ପ୍ରଥମ ଦିନ ହେଉଛି ଭଗବାନଙ୍କର। ଏଇ ଗୋଚାରଣ ଲୀଳା ଏତେ ମଧୁରିମାମୟ, ଏତେ ସୁନ୍ଦର, ଏତେ ସୁନ୍ଦର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଗୋଚାରଣ କରିବା ପାଇଁ କି ଯିବେ, ନନ୍ଦ ବାବା ରାଜାଙ୍କର ପୁଅ, କିନ୍ତୁ ଚପଲ ନେଇନଥିଲେ। ଆଜି ଆମେ ଗୋଚାରଣ କରିବା ପାଇଁ କି ଆମେ ବି ଦେଖୁଛୁ ଗୁଜୁରାଟ, ଆମର କିଛି କିଛି ଅଞ୍ଚଳରେ ଏମିତି ଗୋରୁ ଚାରଣ କରିବା ପାଇଁ ଯାଆନ୍ତି, ଆରବ ଆଦି ଏ କଣ୍ଟ୍ରିରେ ଛେଳି ଚରିବା ପାଇଁ ଯାଆନ୍ତି, କିନ୍ତୁ ସେମାନେ ଖୁବ ବଡ଼ ବଡ଼ ଛତା ନେଇକି ଯିବେ, ଜୋତା ପୁରା ଏକବାରେ ପ୍ରୋଟେକ୍ଟ, ପୁରା ଏକବାରେ ଫୁଲ୍ ପ୍ରୋଟେକ୍ସନ୍ ନେଇକି ଯିବେ, କିନ୍ତୁ ଭଗବାନ କିଛି ନେଇନଥିଲେ। ମା ଯଶୋଦା ଯେତେବେଳେ ଜୋତା ପିନ୍ଧିଦେଲେ, ସେତେବେଳେ ମା ଯଶୋଦାକୁ ଭଗବାନ ପ୍ରଶ୍ନ ପଚାରିଲେ, କାହିଁ ବାଛୁରୀ ତ ଜୋତା ଦେଇନୁ? ହଁ, ଯଦି ବାଛୁରୀକି ଜୋତା ଦେବୁ ତାହେଲେ ମୁଁ ଜୋତା ପିନ୍ଧିକି ଯିବି। ତ ଏଇ ପ୍ରକାର ଛତା ବି ନେଇନଥିଲେ। ହଁ, କେବଳ ଏ ଉତ୍ତରୀକୁ ଏହି ପ୍ରକାର ଖୁବ ସୁନ୍ଦର ଭାବରେ ପାଗ ବାନ୍ଧିକି। ହଁ, ଦେଖିବେ ଆଜି ଆମର ମୁଁ ତ ଆମେ ସକାଳ ଯେତେବେଳେ ମାୟାପୁର ମନ୍ଦିର ଗଲା ବେଳକୁ ପ୍ରାୟ ଆମର ମାୟାପୁରରେ ଯେତେ ସବୁ ପିଲାମାନେ ସବୁ ଅଛନ୍ତି, ହଁ, ବିଶେଷ କରି ଗୃହସ୍ଥ ଘରର ପିଲାମାନେ, ଝିଅମାନେ, ଛୋଟ ଛୋଟ ଝିଅମାନେ ବି ସମସ୍ତେ ଏଇ ପ୍ରକାରେ ସଖା ବେଶ ଧାରଣ କରିଛନ୍ତି, କାହିଁକିନା ସମସ୍ତେ ଗୋଚାରଣ କରିବା ପାଇଁ ଯାଇଛନ୍ତି। ଖୁବ ସୁନ୍ଦର ଲୀଳା, ପ୍ରଥମ କରିକି ଭଗବାନଙ୍କର ଗୋଚାରଣ। ଆଉ ମା ଯଶୋଦା ପ୍ରାଣର ପିତୁଳା, ପ୍ରାଣର ଏକବାର ଆଖିର ପିତୁଳା ସଦୃଶ, ନିଜର ପ୍ରାଣ ସଦୃଶ କୃଷ୍ଣଙ୍କୁ ଆଜି ସେ ପ୍ରଥମ କରିକି ଛାଡୁଛନ୍ତି। ଆଉ ରାଧାରାଣୀ ଆଦି ସଖୀ ଆଜି ଦେଖିବେ ଆମର ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ପ୍ରାୟ ପ୍ରତି ମନ୍ଦିରରେ ଯୋଉଠି ଯୋଉଠି ରାଧାକୃଷ୍ଣ ବିଗ୍ରହ ଅଛନ୍ତି, ରାଧାରାଣୀ ବା ସଖୀମାନଙ୍କର ଆଜି ପାଦ ଦର୍ଶନ ହେଇଥାଏ। ହଁ, ପାଦ ଦର୍ଶନ ହେଇଥାଏ। କାହିଁକି ନା ସେମାନେ ତ ଗୋଟିଏ ମୁହୂର୍ତ୍ତ ବି କୃଷ୍ଣଙ୍କର ବିରହ ସହ୍ୟ କରିପାରନ୍ତି ନା, ଗୋଟିଏ ମୁହୂର୍ତ୍ତ ବି ସହ୍ୟ କରିପାରନ୍ତି ନା। ଯେତେବେଳେ ଭଗବାନ ଏଇ ପ୍ରକାର ଗୋଚାରଣ ଲୀଳାରେ ବାହାରି ଯାଇଛନ୍ତି, ଦେଖୁଛନ୍ତି କିଛି କିଛି ସମୟ ହେଇଗଲାନି, ଉପରଳି ହେଲାନି, କିନ୍ତୁ ଭଗବାନ କାହିଁ ଫେରୁନାହାନ୍ତି। ସେତେବେଳେ ରାଧାରାଣୀ ଆଦି ସଖୀମାନେ ସେମାନେ ବାହାରିଲେ କୃଷ୍ଣଙ୍କୁ ଖୋଜିବାରେ। ଏଇ ଯେ କୃଷ୍ଣଙ୍କୁ ଖୋଜିବାରେ ବାହାରିଛନ୍ତି, ବଣ ଜଙ୍ଗଲ ଝାଡ଼ି କଣ୍ଟା, ଯୋଉଠି ବିଭିନ୍ନ ପ୍ରକାର ଅଠା ଫଳ ବା ଚେଟିଆ ଫଳ ସେଗୁଡ଼ା ସବୁ ଲାଗିଯିବ ଲୁଗାରେ, ସେଇଥିପାଇଁ ସେମାନେ ଲୁଗାଟାକୁ ଉପରକୁ ଟେକି ଦେଇଛନ୍ତି। ହଁ, କେତେବେଳେ ମା ମାନଙ୍କର ପାଦ କେତେବେଳେ ଦର୍ଶନ ହୁଏ ନା, ଶାସ୍ତ୍ର କଥା ମୁଁ କହୁଛି, ଆଜି କଥା ମୁଁ କହୁନି ତ। କିନ୍ତୁ ଆଜି ଗୋଟେ ଦିନରେ ଏଇ ରାଧାରାଣୀ ଆଦି ଏମାନେ ସମସ୍ତେ ତାଙ୍କର ପାଦ ଦର୍ଶନ କରେଇଥିଲେ। ଅର୍ଥାତ୍ ଏ ଯେ ଲୁଗାଟାକୁ ଟେକିକି, ଆଞ୍ଚଳଟାକୁ ଟେକିକି ଯାଇଥିଲେ, କଣ୍ଟା ଫଣ୍ଟା ଏସବୁ ଛନ୍ଦି ଯିବନି ପାଇଁ। ତେଣୁ ଆଜି ଦିନରେ ଏଇ ପାଦ ଦର୍ଶନ। ତେଣୁ ଆଜି କେତେ ବଡ଼ ଗୋଟେ ମହାନ ସୁଯୋଗ, ହଁ, ଯୋଉ ରାଧାରାଣୀଙ୍କର ପାଦ ପଦ୍ମ, ଧ୍ୟାୟିତବ ଧ୍ୟାୟିତବ, ହଁ, ଧ୍ୟାୟିତବ ଚରଣ ମୁଦାରମ। ଏ ଭଗବାନ ଜୟଦେବ ଯେତେବେଳେ ରଚନା କରିଛନ୍ତି ଯେ ଏମିତି ରଚନାର ତାଙ୍କର କାବ୍ୟରେ ଏଇ ପ୍ରକାର ଗୋଟେ ଛନ୍ଦ ଆସି ପହଞ୍ଚି ଯାଇଛି, ସେ କ'ଣ କରିବେ, କ'ଣ କରିବେ? କାହିଁକିନା କୃଷ୍ଣ ଭଗବାନ ରାଧାରାଣୀଙ୍କର ପାଦକୁ ଧ୍ୟାନ କରିବା, ରାଧାରାଣୀଙ୍କ ପାଦକୁ ଚିନ୍ତା କରିବା, ତ ଏଇ ପ୍ରକାର ଗୋଟେ ପଦରେ ଜୟଦେବ କ'ଣ କରିଛନ୍ତି ନା ନିଜେ କନଫ୍ୟୁଜ ହେଇଯାଇଛନ୍ତି, କ'ଣ କରିବି। ତାପରେ ଚିନ୍ତା କଲେ, ଠିକ ଅଛି, ମୁଁ ଗଙ୍ଗା ସ୍ନାନ କରି ଆସେ। ଭଗବାନଙ୍କୁ ସ୍ମରଣ କରୁଛନ୍ତି, ହେ ଭଗବାନ, କୃପା କରି ମୋତେ ଏଇ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରୁ ମୋତେ ବଞ୍ଚାନ୍ତୁ। ସେତେବେଳେ ଏ ଜୟଦେବ ସ୍ନାନ କରିବା ପାଇଁ ଯାଇଛନ୍ତି, ଆଉ ଭଗବାନ ଜୟଦେବ ବେଶ ଧରି ଆସିକି ଏଇ ଯେଉଁ ଲେଖା ଏତିକି ପୂରଣ କରିଦେଇଛନ୍ତି। ହଁ, ଧ୍ୟାୟିତବ କ'ଣ ଚରଣ ମୁଦାରମ। ଚରଣଟାକୁ ଆଉ ଗୋଟେ କ'ଣ ୱାର୍ଡରେ କୁହନ୍ତି, ଭୁଲିଗଲି। ତ ଏଇ ଏତିକି ଶବ୍ଦଟାକୁ ସେ ଲେଖି ଦେଇ ଯାଇଛନ୍ତି। ତାପରେ ଇଏ ପଚାରୁଛନ୍ତି, ସ୍ତ୍ରୀ ପଚାରୁଛନ୍ତି, ଆରେ ଆପଣ ଏଇନା ସଙ୍ଗେ ସାଙ୍ଗେ ଗଲେ, ହଠାତ୍ କରି ପଳେଇ ଆସିଲେ? ନା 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 ନା, ମୋର ଯୋଉ କଥାଟା ମନେ ପଡୁନଥିଲା, ମୁଁ ଅଧା କରି ଯାଇଥିଲି, ଆଜି ମନେ ପଡ଼ିଗଲା, ସେଥିପାଇଁ ମୁଁ ଆସିଛି। ଏଇ ପ୍ରକାର ଲେଖିଦେଲେ। ତାପରେ କହିଲେ, ଆଚ୍ଛା, ପ୍ରସାଦରେ ବସନ୍ତୁ। ସେତେବେଳେ ପ୍ରସାଦରେ ବସିଛନ୍ତି, ଇଏ ପ୍ରସାଦ ପାଇ ଯାଇଛନ୍ତି। ସେଇ ସମୟରେ ସ୍ତ୍ରୀ ବସିକି ସେଇ ଅଧରାମୃତ ପାନ କରୁଛନ୍ତି। ଇତି ଅବସରରେ ଅରିଜିନାଲ ଜୟଦେବ ଆସି ପହଞ୍ଚିଗଲେ। ସ୍ତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଆରେ ସ୍ୱାମୀ ବର୍ତ୍ତମାନ ଗଲେ, ଖାଇସାରିକି ଏଣେ ଗଲେ, ଏଣେ ଆସିଲା ବେଳକୁ ଇଏ ସ୍ୱାମୀ ଗାଧେଇକି ଚାଲିଛି, କଥା କ'ଣ? ସ୍ୱାମୀ ଆସି ଦେଖୁଛନ୍ତି, ଆରେ ସ୍ତ୍ରୀ ଆଜି ୟାର ଏତେ ଇଏ ପୁରା ଏଇ ପ୍ରକାର ଗତି କ'ଣ? ସିଏ କ'ଣ ମୋ ନ ଖାଇବା ଆଗରୁ ଯିଏ କିଛି ପାଣି ପର୍ଯ୍ୟନ୍ତ ଗ୍ରହଣ କରେ ନା, ସିଏ ଆଜି କ'ଣ ଖାଇବା ପାଇଁ ବସିଛି? ହଁ, ଦୁହିଁଙ୍କ ମଧ୍ୟରେ ବାର୍ତ୍ତାଳାପ ହେଇଥିଲା। ସେତେବେଳେ କହିଥିଲେ ଯେ ଏମିତି ଏଇ ପ୍ରକାର ଆପଣ ଆସିଲେ, ଲେଖିଲେ, ଆପଣଙ୍କୁ ନା ଲେଖା ହେଇଛି। ଦେଖିଲା ବେଳକୁ ଲେଖିଛନ୍ତି, ହଁ, ଆମର ଗୀତି ଗୋବିନ୍ଦ ଏଥିରେ ଲେଖା ହେଇଛି, ଧ୍ୟାୟିତବ ପଦମୁଦାରମ। ଏଇଟା ଅଛି ଗୋଟେ ସୁନ୍ଦର। ତ ଏଇଠି ମୋ କଥାର ତାତ୍ପର୍ଯ୍ୟ ଥିଲା କ'ଣ, ଆଜି ଏଇ ଯେଉଁ ଗୋପାଷ୍ଟମୀ, ଆଜି ଯଦିଓ ଏଇଟା ଲୀଳାଟା ହେଇଥିଲା, କିନ୍ତୁ ମୁଁ ଏଇ ଯେ ପଦଟା ସମ୍ବନ୍ଧରେ ଯେତେବେଳେ କଥା ଆସିଲା ସେଥିପାଇଁ କହିଦେଲି। କିନ୍ତୁ ଆଜି ଗୋପାଷ୍ଟମୀ, କଷ୍ଟାଷ୍ଟମୀ, ଆଜି ବ୍ରଜରେ, ଆଜି ମାୟାପୁର, ସିଧା ମାୟାପୁର ଧାମରେ ଦେଖିବେ କେତେ ଶହ ଶହ ହଜାର ହଜାର ଲୋକମାନଙ୍କର ଭିଡ଼। ଗୋ ପୂଜନ, ଏ ତିଥି ହେଉଛି ଗୋ ପୂଜନ ତିଥି। କାହିଁକିନା ସ୍ୱୟଂ ଭଗବାନ ଜଗତ କର୍ତ୍ତା ଜଗଦୀଶ୍ୱର ପରମେଶ୍ୱର, ସେ ଭଗବାନ ଆଜି ସ୍ୱୟଂ ଗୋଚାରଣ ଲୀଳା କରିବା ପାଇଁ ଯାଇଛନ୍ତି, ଗୋଚାରଣ କରିବା ପାଇଁ ଯାଇଛନ୍ତି। ହଁ, କଳିଯୁଗ ମଣିଷ ଆମେ ଗୋଚାରଣର ମହତ୍ଵ କ'ଣ ବୁଝିବୁ? ଆରେ ଭଗବାନ, ଯୋଉ ଭଗବାନ ହଉଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ଯେ ଭଗବାନ ହଉଛନ୍ତି ଗୋରୁ ଏବଂ ବ୍ରାହ୍ମଣର ହିତ ସାଧନକାରୀ। ଖୁବ ଭଲ ପାଆନ୍ତି, ଖୁବ ଭଲ ପାଆନ୍ତି। ଯୋଉଠି ଦେଖିବେ ଭଗବାନଙ୍କର ବିଗ୍ରହ, ସେଠି କମ ସେ କମ ଗୋଟେ ଗାଈକି ରଖି ଦିଆଯାଇଥିବ, ନହେଲେ ବାଛୁରୀ ରଖି ଦିଆଯାଇଥିବ। ଆମର ଏ ମାୟାପୁରରେ ଗୋଟେ ପ୍ରକାର ଗୁଜୁରାଟୀ ଗୋଟେ ଗାଈ ଗୋଟେ ଆସିଛି, ବଡ଼ ତ ଶିଙ୍ଗ ତ ସୁନ୍ଦର, ଆଉ ତାର ବାଛୁରୀ ଏକବାର ଏତେ ସୁନ୍ଦର ମୁହଁ। ହଁ, ଦିଟା ବାଛୁରୀ ଅଛନ୍ତି, ଗୋଟେ କଳା ଏବଂ ଗୋଟେ ଧଳା। ତାର ସୁନ୍ଦର ଏକବାର ମୁହଁଟା ଦେଖିଲେ ସବାଇ ମଣିଷ ମୁହଁ ଭଳିଆ, ଟିକେ ନାକଟା ଟିକେ ଉଠା ମୁହଁ। ହଁ, ସମସ୍ତେ ଦେଖିପାରିବେ, ଖୁବ ସୁନ୍ଦର। ଇଏ ଯୋଉ ଲୀଳା ଭଗବାନଙ୍କର, ସବୁ ବାଛୁରୀମାନଙ୍କୁ ନେଇ ଚାରଣ କରିବା ପାଇଁ ଯାଇଛନ୍ତି। ତ ଏମିତି ଚାରଣ ଅବସ୍ଥାରେ ତ ବିଭିନ୍ନ ଲୀଳା ହେଇଥିଲା, ଆପଣମାନେ ଜାଣିଛନ୍ତି। ବିଶେଷ କରି ଏ ଗୋବତ୍ସ ଲୀଳା ସମୟରେ ଅଘାସୁର ମାରିବା, ତାପରେ ମୁଖ୍ୟ ଲୀଳା ହେଇଥିଲା ଆମର ବ୍ରହ୍ମ ବିମୋହନ ଲୀଳା। ଏଇ ଲୀଳା ଆଦି ସବୁ ଏଇ ସମୟରେ ହେଇଥିଲା। ତେଣୁ ଆଜି ତିଥିଟା ବହୁତ ସ୍ମରଣୀୟ, ବହୁତ ସ୍ମରଣୀୟ। ଆଜି ଗୋ ପୂଜନ ତିଥି। ଯାହା ଘରେ ଗାଈ ଅଛନ୍ତି ବା ଗୋରୁ ଅଛନ୍ତି, ତାଙ୍କ ପାଦ, ଶିଙ୍ଗ ଏସବୁ ଭଲ ପରିଷ୍କାର କରି ଧୋଇବେ ଏବଂ ତେଲ ଦେଇ ମର୍ଦ୍ଦନ କରିବେ ଏବଂ ଗୋରୁଙ୍କର ଦେହରେ ବିଭିନ୍ନ ପ୍ରକାର ଚିତା କଟେଇବେ ଏବଂ ଗୋରୁକୁ ଖୁବ ସୁନ୍ଦର ଭାବରେ ଆଜି ଗୋଟେ ଭୋଜି ଦେବେ। ହଁ, ଗୋରୁଙ୍କ ପାଇଁ ଖାଦ୍ୟ ସୁନ୍ଦର ଭାବରେ ଗୋରୁ ପୂଜନ ତିଥି। ଭଗବାନ ଏଇ ଗୋରୁ ପୂଜା କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇଯାନ୍ତି, ଅତ୍ୟନ୍ତ ପ୍ରସନ୍ନ ହେଇଯାନ୍ତି। କାହିଁକିନା ଗୋମାତା ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ।
ଯେତେ ଯିଏ ଦୋଷ କରିଛି, ଗୋରୁ ଆଣି ଛିଡ଼ା କରିଦେଇଛି। ବ୍ରହ୍ମା ଦୋଷ କଲେ, ଗାଈ ଆଣି ଛିଡ଼ା କରିଦେଲା, ସୁରଭି ଗାଈ। ଇନ୍ଦ୍ର ଦୋଷ କଲା, ସୁରଭି ଗାଈ ଆଣି ଛିଡ଼ା କରିଦେଲା। ହଁ, ଏଇ ପ୍ରକାର ଗୋରୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ହରେ କୃଷ୍ଣ।